ତିଆରି କଲେ ବହୁତ ପ୍ରକାର ଆଇଟମ୍ ତିଆରି କରିପାରିବେ, ବହୁତ ଦେହ ପକ୍ଷେ ଭଲ। ମୁଁ ଆଜି ମଞ୍ଜାର ଗୋଟେ ଆଇଟମ୍ କରିବି। ଦେଖନ୍ତୁ, ମୁଁ ମଞ୍ଜାକୁ ଛୋଟ ଛୋଟ କରି କାଟିକି ରଖିଛି। ମଞ୍ଜାର ବି ବହୁତ ଆଇଟମ୍ ହେଇପାରିବ। ମୁଁ ଗୋଟେ ଆଇଟମ୍ ମଞ୍ଜାର କରୁଛି, ସହଜରେ ମଞ୍ଜା ଆଇଟମ୍ଟା ହେଇପାରିବ। ମଞ୍ଜାକୁ ବର୍ତ୍ତମାନ ମଞ୍ଜା ଆଳୁରେ ଭଜା ମୁଁ କରିବି। ମଞ୍ଜା ଆଳୁ ଭଜାଟା ବହୁତ ସହଜ ଆଇଟମ୍। ମୁଁ ଟିକେ ହଳଦୀ ପକାଇ ଦେଉଛି, ଲୁଣ ପକାଇ ଦେଉଛି। ବର୍ତ୍ତମାନ ମୁଁ ତାକୁ ଟିକେ ଗୋଳେଇ ଦେଇ ଦଳି ଦେଉଛି। ଦଳିଲା ମାନେ ଟିକେ ମଞ୍ଜାଟା ନରମ ହେଇଯିବ। ବହୁତ ଭାଜିଲେ ଟିକେ ସହଜ ହେବ, ପୁରା କଅଁଳିଆ ଲାଗିବ। ସେଥିପାଇଁ ମଞ୍ଜା ଆଳୁ, ମୁଁ ଯେଉଁ ମଞ୍ଜା ଭଜା ପାଇଁ ସୋରିଷ, ରସୁଣ, ଜିରା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ଭଜାରେ ଦେବି। ପିଆଜ ବର୍ତ୍ତମାନ ଟିକେ ବାଦାମୀ ରଙ୍ଗ ପଡ଼ି ଆସିଲାଣି। ମୁଁ ଯେଉଁ କାଟିକି ରଖିଥିଲି ଆଳୁ, ମଞ୍ଜା ଦଳିକି ରଖିଥିଲି, ବର୍ତ୍ତମାନ ମୁଁ ଦେଇଦେଉଛି। ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇକୁ ମୁଁ ବର୍ତ୍ତମାନ ଦେଇଦେଉଛି। ବର୍ତ୍ତମାନ ମଞ୍ଜା ଭଜା ପ୍ରସ୍ତୁତ ହେଇଗଲା।